ଆଜି ରାକେଶ ହଜାରେ ବୋଲି ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବା ହିସାବରେ ଆସିଥିଲେ ଆଉ ସିଏ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଆମର ଡିପ୍ଲଏଡ଼ ପୋଲିସ ପର୍ସନାଲ ତାକୁ ପ୍ରିଭେଣ୍ଟ କରିକିରି ତାଙ୍କୁ ଇଏ କଲେ। ତାଙ୍କୁ ଅଟକ ରଖାଯାଇଛି ଆମର ଥାନାରେ। ତାଙ୍କର ପଚରା ପଚରି ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କ
କେଉଁ ସ୍ଥାନରେ ଚଢ଼ି ଯାଇଥିଲେ? କେଉଁ ସ୍ଥାନକୁ ତାଙ୍କୁ ଅଣାଗଲା?
ନାଇଁ, ତାଙ୍କୁ ସେ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ସେଇଠୁ ତାଙ୍କୁ ଅଣାଗଲା। ଅଣିକି
ସେବାୟତମାନେ କହୁଛନ୍ତି ନାଟ ମଣ୍ଡପ ଉପରେ ସାର୍ ଚଢ଼ି ଯାଇଥିଲେ।
ହଁ, ସେ ମନ୍ଦିରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଚଢ଼ି ପାରିନଥିଲେ। ତାଙ୍କୁ ଯେହେତୁ ଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଓହ୍ଲେଇକିରି ଅଣା ହେଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଚରା ପଚରି ଚାଲିଛି।
ତାଙ୍କର ମାନସିକ
ପଚରା ପଚରି ଚାଲିଛି, ଆମେ ଏନକ୍ୱାରି ଚାଲିଛି। ଏବେ ତ ଜଷ୍ଟ ଘଟଣା ଘଟିଛି ଆଉ ପଚରା
ସାର୍, କ'ଣ କହିବା, ପୁଣି ଘଟଣା, 43ଟି ଚୁଲି ଭାଙ୍ଗିଲା।
ସାର୍, ଉଦ୍ଦେଶ୍ୟ କ'ଣ? ଜଣେ ସାର୍ କିନ୍ନର ଏବେ ଆତ୍ମହତ୍ୟା କରିଛନ୍ତି।
କିନ୍ନର ଆତ୍ମହତ୍ୟା କଲା।
ତାପରେ ପୁଣି ଏଭଳି ଗୋଟେ ଘଟଣା, ନାଟମଣ୍ଡପକୁ ଜଣେ ଯୁବକ ଚଢ଼ି ଯାଉଛି, ତାକୁ କେମିତି
ନାଇଁ, ଆମେ ତ ସବୁ ଆମର ପ୍ରୟାସ ଚାଲିଛି ଯେ କେମିତି ସୁରକ୍ଷିତ ହିସାବରେ ସମସ୍ତେ ଦର୍ଶନ କରନ୍ତୁ, ସବୁ ଠିକ୍ ହିସାବରେ। ଆଉ ଆଜି ବି ତାଙ୍କୁ ପ୍ରିଭେଣ୍ଟ କରାହେଇଛି, ଏମିତି ନାହିଁ ସେ ଚଢ଼ି ପାରିଛନ୍ତି। ତ ଆମର କଡ଼ାକଡ଼ି ହିସାବରେ ଆମେ କରୁଛୁ।
ସାର୍, ବଳରାମ ଘଟଣାକୁ ତଦନ୍ତ କ'ଣ କରାଗଲା? କାରଣ ସେ ଘଟଣା ତ ଜଗନ ଘଟଣାଟା ପର୍ଦ୍ଦାଫାଶ ହେଲା, ବଳରାମ କ'ଣ? ବଳରାମ ଯେଉଁ କିନ୍ନର ଯେଉଁ
ଯେଉଁ ନାଇଁ, ଆମର ସେଟା ବି ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି। ଏନକ୍ୱାରି ସରିନି, ଏନକ୍ୱାରି ସରିଲା।
ନାଇଁ, ତା ପରିବାର ଲୋକ କ'ଣ କହୁଛନ୍ତି ସେ ସମ୍ପର୍କରେ?
ସେଟା ତଦନ୍ତ ଯେହେତୁ ଇଏ ଅଛି, ଆମେ ସେଇ ଘଟଣା କହିପାରିବୁନି।
ଏ ଘଟଣାର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯିବ?
ହଁ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି ପରିସର ଭିତରେ ସେ ସବୁ ଜିନିଷକୁ ଆଣିବୁ। ଏନକ୍ୱାରି ସରିଲା ପରେ ଯାହା ହେବ।
Thank you.
ସେଠି ବର୍ଷା।